ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ ଝିଅ ଏବଂ ମହିଳାମାନଙ୍କୁ ନିଜ ତ୍ୱଚାର ଯତ୍ନ ନେବା ବହୁତ ପସନ୍ଦ ଆସିଥାଏ। କିନ୍ତୁ ଆଜିକାଲିର ଯେଉଁ ପାଗ, ସେଇଥିରେ ସେମାନଙ୍କ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଯଦି ଆପଣ ଚାହାନ୍ତି କି ଆପଣଙ୍କ ତ୍ୱଚା ସବୁବେଳେ ସୁନ୍ଦର ରହୁ, ତାହେଲେ ଆଜିର ଘରୋଇ ଉପଚାରରେ ଆମେ ଯାହା ବି କହିବୁ, ସେଇଟା ଆପଣଙ୍କୁ କରିବାକୁ ହେବ ଏବଂ ଆମେ ଯେଉଁଟା କହିବୁ ସେଇଟା ସମ୍ପୂର୍ଣ୍ଣ ପ୍ରାକୃତିକ ହେଇଥାଏ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମ ଷ୍ଟେପ୍ରେ ଆପଣଙ୍କ ତ୍ୱଚାକୁ ସଫା କରିବେ। କେମିତି ସଫା କରିବେ? ଗୋଟେ ତୁଳା ନେବେ, ସେଥିରେ ଟିକେ କ୍ଷୀର ଗୋଟେ ଛୋଟ ଜାଗାରେ ନେଇଯିବେ। ସେଇ କ୍ଷୀରରେ ତୁଳାକୁ ବୁଡ଼ାଇକି ସେଇ ତୁଳାଟାରେ ଆପଣ ପ୍ରଥମେ ଆପଣଙ୍କ ତ୍ୱଚାକୁ ସଫା କରିବେ। 2 ମିନିଟ୍ ପରେ ତାପରେ ଆପଣ ଆଉ ଗୋଟେ ଛୋଟ ବାଉଲ୍ ନେବେ କିମ୍ବା ଛୋଟ ଗିନା ନେବେ। ସେଥିରେ ଆପଣ 2ଟା ଛୋଟ ଚାମଚ ଚିନି, ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଛୋଟ ଚାମଚ ଆପଣ ଲେମ୍ବୁ ରସକୁ ପକାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣରେ ଆପଣଙ୍କ ତ୍ୱଚାକୁ ସ୍କ୍ରବ୍ କରିବେ, ମାନେ ଆପଣଙ୍କ ତ୍ୱଚାରେ ଯାହା ବି ମଇଳା ଲାଗିଛି, ତାକୁ ଆପଣ ଗୋଲ ଆକାରରେ ତାକୁ କରିବେ ଏବଂ ଆପଣଙ୍କର ତ୍ୱଚାରେ ଯାହା ବି ମଇଳା ଅଛି, ସେଇଗୁଡ଼ା ବାହାରିଯିବ। ଥର୍ଡ଼ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଗୋଟେ ବଡ଼ ଜାଗା ନେବେ, ସେଇଥିରେ 2 କପ୍ କିମ୍ବା 4-5 କପ୍ ପାଣି ନେଇଯିବେ। 4-5 କପ୍ ପାଣି ନେଲା ପରେ ତାକୁ ଆପଣ ଭଲ ଭାବରେ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ସେଇ ଯେଉଁ ପାଣିଟା ଫୁଟିଥିବ, ତାର ବାମ୍ଫ ଆପଣ ମୁଣ୍ଡ ଉପରେ ଗୋଟେ ଗାମୁଛା ପକାଇକି ନେବେ। ହେଲେ ଆପଣଙ୍କ ତ୍ୱଚାରେ ଯାହା ବି ସମସ୍ୟା ଥିବ, ସେଇ ସବୁ ସମସ୍ୟା ଦୂର ହେଇଯିବ। ଏବଂ ଶେଷ ଷ୍ଟେପ୍ରେ ଆପଣଙ୍କୁ ଆଉ ଗୋଟେ ଛୋଟ ଜାଗା ନେବାର ଅଛି। ସେଇଥିରେ ଆପଣ ଅଧା ଛୋଟ ଚାମଚ ନଡ଼ିଆ ତେଲ, ଅଧା ଛୋଟ ଚାମଚ ମହୁ, ଅଧା ଛୋଟ ଚାମଚ ଆପଣଙ୍କୁ ହଳଦୀ, ଅଳ୍ପ ଟିକେ ନାକୁ ଆପଣଙ୍କୁ ନେବାର ଅଛି ଲେମ୍ବୁ ଏବଂ ତା ସହିତ ଟିକେ ନାକୁ ଦହି। ଏହିସବୁ ସାମଗ୍ରୀକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରିବେ। ଏହି ପେଷ୍ଟକୁ ତ୍ୱଚାରେ ଲଗାଇକି 5-10 ମିନିଟ୍ ରଖିବେ। ତାପରେ ଆପଣ କଟନ୍ ସାହାଯ୍ୟରେ କିମ୍ବା ଆପଣଙ୍କ ତୁଳା ସାହାଯ୍ୟରେ ତାକୁ ଆପଣ ପୋଛି ଆଣିବେ। ତ ଦର୍ଶକ ବନ୍ଧୁ, ଏମିତି କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଯାହା ବି ସମସ୍ୟା ଅଛି, ସେଇ ସବୁ ସମସ୍ୟା ଦୂର ହେଇଯିବ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିବାକୁ ଲାଗିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ, ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି।